ଆଜି ଆମେ ବନେଇବା ଆଳୁ, ବାଇଗଣ, ବଡ଼ି, ବେସର ଦିଆ ଛୁଇଁ ତରକାରୀ। ଗରମା ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଜିର ଏମିତି ଛୁଇଁ ତରକାରୀକୁ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ତରକାରୀକୁ ବନେଇବା ପାଇଁ ମୁଁ ଏଇଠି ପାଖାପାଖି 5ଟା ଛୁଇଁକୁ କାଟିକି ନେଇଛି, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ଏଇଠି ମୁଁ ଆଳୁର ଚୋପାକୁ ଛଡ଼େଇନି, ଆଉ ଏଇଠି ଗୋଟେ ବାଇଗଣ କାଟିକି ନେଇଛି। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଆଳୁ, ଛୁଇଁ, ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ଯାହାଦ୍ୱାରା ଆଳୁ ଏବଂ ବାଇଗଣ କଳା ପଡ଼ିବନି ଏବଂ ଛୁଇଁ ରାଇଆ ହେବନି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣି କଖାରୁ ବଡ଼ି ନେଇଛି, ପାଖାପାଖି 5-6ଟା ହେବ। ଯଦି ଆପଣଙ୍କ ପାଖରେ ଏଇ ବଡ଼ି ନଥିବ, ଆପଣ ଫୁଲ ବଡ଼ି ବି ପକାଇ ପାରିବେ। ତା ସହିତ ଏଇଠି ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟର ନେଇଛି, ଗୋଟେ ପିଆଜକୁ ସ୍ଲାଇସ୍ କରିକି ନେଇଛି, ଆଉ 5-6ଟା କଞ୍ଚା ଲଙ୍କା ନେଇଛି। ବେସର ମସଲା ପାଇଁ ଏଇଠି 2 ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଧଳା ସୋରିଷ ବି ନେଇଛି, ତା ସହିତ ଗୋଟେ ଛୋଟ ଚାମଚ ଜିରା ଆଉ 5-6 କଲା ରସୁଣ। ଏଇ ସବୁକୁ ଆମେ ଭଲସେ ବାଟିଦେବା। ବଘାରିବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ନେଇଛି, 3-4ଟା ଶୁଖିଲା ଲଙ୍କା, 4-5ଟା ରସୁଣ କୋଲାକୁ ଛେଚିକି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ତ ଏବେ ଚାଲନ୍ତୁ ଆମେ ବେସର ମସଲା ପାଇଁ ମସଲା ବାଟିବା। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନଥିବ, ତାହେଲେ ଆପଣ ଏଇ କଳା ସୋରିଷରେ ବି ବନେଇ ପାରିବେ, କିନ୍ତୁ ଧଳା ସୋରିଷରେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ତରକାରୀରେ। ତ ଏବେ ଏଇ ଦେଖନ୍ତୁ, ଏଇ ସବୁ ମସଲାକୁ ଆମେ ଦେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଭଲସେ ଚିକଣ କରିକି ବାଟିଦେବା। ଏଇଠି ଦେଖନ୍ତୁ, ବେସର ମସଲା ରେଡ଼ି ହେଇଗଲା ତରକାରୀ ପାଇଁ। ତ ଏବେ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସାଇବା। ସେଥିରେ ପାଖାପାଖି 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ପ୍ରଥମେ ବଡ଼ି ଦେଇକି ଭାଜିକି ବାହାର କରିଦେବା। ବଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ବଡ଼ି ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି, ଆଉ ସେଇ ତେଲରେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ଏଇଠି ଆମେ ହାଲକା କିଛି ସେକେଣ୍ଡ ଭାଜିଲା ପରେ ଏଥିରେ ଆମେ ଆଳୁକୁ ବି ଦେଇଦେବା। ଆଳୁ ପିଆଜକୁ ଆମେ ମିଶାଇକି ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁକୁ ଦେଇ ସାରିଲା ପରେ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେବେ ଯାଏ ପିଆଜ ଆଳୁ ଭଲସେ ଭାଜି ହେଇନି। ଏଇଠି ଦେଖନ୍ତୁ, ପିଆଜ ଆଳୁ ହାଲକା ଭାଜି ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେଉଛି। ଏଇ ତରକାରୀରେ ମୁଁ ରାଗ ପାଇଁ କଞ୍ଚା ଲଙ୍କା ବ୍ୟବହାର କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବାଟିକି ବି ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଏବଂ ବାସ୍ନା ଆସିବ ତରକାରୀରେ। ତ ଦେଖନ୍ତୁ, କଞ୍ଚା ଲଙ୍କା ଦେଇସାରିଲା ପରେ ଏବେ ଏଥିରେ ଆମେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ବେସର ମସଲାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବେ, କାରଣ ଏଥିରେ ଆମେ ଧଳା ସୋରିଷ ଦେଇକି ବାଟିଛେ, ତ ଏଇ ତରକାରୀ ଟିକେ ଫିକା ଦେଖାହେବ। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି। ଆପଣ ଚାହିଁଲେ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇପାରିବେ କଲର୍ ଆଣିବା ପାଇଁ। ତ ଏଇ ସବୁକୁ ଆମେ ଭଲସେ ଗୋଳେଇକି 1 ମିନିଟ୍ ପାଇଁ କଷିଦେବା। 1 ମିନିଟ୍ ପରେ ଏଥିରେ ଆମେ ଟମାଟରକୁ ବି ଦେଇଦେବା। ଏଇଠି ମୁଁ ଟିକେ ବଡ଼ ପିସ୍ କରିକି କାଟିଛି ଟମାଟରକୁ, ମାନେ ଗୋଟେ ଟମାଟରକୁ 4 ଫାଳ କରିଛି। ବେଶୀ ଚୁନ ଚୁନ କରିକି ବା ପେଷ୍ଟ କରିକି ଦେବେନି, ନହେଲେ ତରକାରୀ ବହୁତ ଖଟା ହେଇଯିବ। ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀରେ। ତ ଏବେ ଆକୁ କଭର୍ କରିକି ଆମେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଆଠୁ ଆଉ ବେଶୀ କଷିବା ଦରକାର ନାହିଁ। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ପାଖାପାଖି ଏଇଠି ମୁଁ 2ରୁ 2.5 କପ୍ ପାଣି ଦେଉଛି। ଆପଣ ଯେତିକି ଝୋଳ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ।
ଛୁଇଁତରକାରୀ ବେଶୀ ବହଳିଆ ହେଲେ ଭଲ ଲାଗିନଥାଏ, ତ ଟିକେ ଝୋଳ ଥିଲେ ହିଁ ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣ ପାଣି ଦେବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ କଭର୍ କରିକି ଛାଡ଼ିଦେବା। ଯେତେବେଳେ ଭଲ ଭାବରେ ଏଇ ଗ୍ରେଭି ବା ଝୋଳ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5-7 ମିନିଟ୍ ପାଇଁ ଫୁଟେଇବା। ତ ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି ଫୁଟିବାର। ଏଇଠି ଦେଖନ୍ତୁ, ଆଳୁ ବି ପ୍ରାୟ ସିଝି ଆସିଲାଣି ଆଉ ଟମାଟର ବି ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଛୁଇଁ ଏବଂ ବାଇଗଣକୁ ଦେଇଦେବା। ତ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଝୋଳ ଭଲ ଭାବରେ ଫୁଟୁଥିଲା ବେଳେ ହିଁ ଛୁଇଁ ବାଇଗଣକୁ ଦେବେ। ପ୍ରଥମେ ଏଇଠି ମୁଁ ଛୁଇଁକୁ ଦେଇଦେଉଛି, ତାପରେ ଝୋଳ ପୁଣି ଥରେ ଭଲସେ ଫୁଟିଲେ ମୁଁ ଏଥିରେ ବାଇଗଣକୁ ଦେବି। ତ ଏଇଠି ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ ବାଇଗଣକୁ ଦେଇଦେଉଛି। ଏମିତି କରିବା ଦ୍ୱାରା କ'ଣ ହେବ, ବାଇଗଣ କଇଁଥା ପଡ଼ିବନି ଏବଂ ଛୁଇଁ ରାଇଆ ହେବନି। ବହୁତ ବଢ଼ିଆ ଭାବରେ ବାଇଗଣ ଛୁଇଁ ସିଝିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ବାଇଗଣ ନେଇଛି ବହୁତ ହି ଫ୍ରେଶ୍ ଏବଂ କଷି ଅଛି। ତ ଏଇ ଛୁଇଁତରକାରୀ ପାଇଁ ଆପଣ ଏମିତି ହିଁ ବାଇଗଣ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତରକାରୀ ଏମିତି ପୁରା ଭଲସେ ଫୁଟିଲା ପରେ ଆମେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ସିଝିବାକୁ ଛାଡ଼ିଦେବା। ତ ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି। ଏଇଠି ଆମର ଛୁଇଁ, ବାଇଗଣ, ଆଳୁ ବଢ଼ିଆ ସେ ସିଝିଗଲାଣି। ଏବେ ଝୋଳରେ ଟିକେ ଟମାଟରକୁ ଦାବି ଦାବି ଦେବେ। ତାପରେ ଆକୁ ଭଲସେ ମୁଁ ଦେଖନ୍ତୁ ଗୋଳେଇ ଦେଉଛି। ଆଉ ଗୋଟେ କଥା, ଏଇଠି ଯେଉଁ ମୁଁ ଛୁଇଁ ନେଇଛି ପୁରା ଫ୍ରେଶ୍ ଏବଂ କଷି ଅଛି। ତ ମୁଁ ଏଇଟା ଲାଷ୍ଟରେ ବାଇଗଣ ସହିତ ଦେଉଛି। ଯଦି ଆପଣ ଟିକେ ମୋଟା ଛୁଇଁ ନେଇଥିବେ, ତାହେଲେ ଟିକେ ସମୟ ଆଗରୁ ଛୁଇଁକୁ ଦେଇକି ସିଝେଇବେ। ଏବେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ପୁରା ତରକାରୀ ହେଇସାରିଲା ପରେ ହିଁ ଦେବେ, ନହେଲେ ବଡ଼ି ପୁରା ଫିଟିଯିବ ତରକାରୀରେ। ତ ବଡ଼ି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ତାପରେ ଏଥିରେ ଆମେ ଗୋଟେ ତଡ଼କା ଦେବା, ଯାହାଦ୍ୱାରା ତରକାରୀର ବାସ୍ନା ଏବଂ ଟେଷ୍ଟ ବହୁତ ବଢ଼ିଯିବ। ତ ଏଇଠି ଦେଖନ୍ତୁ, ତଡ଼କା ପାଇଁ ମୁଁ ଏଥିରେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଉଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ଦେଉଛି ଆଉ 3-4ଟା ଶୁଖିଲା ଲଙ୍କା ଦେଉଛି ଆଉ 4-5ଟା ଛେଚା ରସୁଣକୁ ଦେଉଛି। ତାକୁ ଆମେ କିଛି ସମୟ ଭାଜିଦେବା, ଯେବେ ଯାଏ ରସୁଣର କଲର୍ ହାଲକା ଗୋଲ୍ଡେନ୍ ନ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ତଡ଼କା ପୁରାପୁରି ରେଡ଼ି ହେଇଗଲା। ଏବେ ଆକୁ ଆମେ ତରକାରୀରେ ଢାଳିଦେବା। ତଡ଼କା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିଦେବେ ଗୋଟେ ମିନିଟ୍ ପାଇଁ, ଯାହାଦ୍ୱାରା ତରକାରୀର ପୁରା ବାସ୍ନା ତରକାରୀରେ ଆସିଯିବ। ଗୋଟେ ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଥିରେ ମୁଁ କିଛି କଟା ଯାଇଥିବା ଧନିଆ ପତ୍ରକୁ ଦେଉଛି। ଏବେ ଆକୁ ଭଲସେ ଗୋଳେଇ ଦେବା। ଏଇଠି ଆମର ସୁପର ଟେଷ୍ଟି ଛୁଇଁତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଆକୁ ଗରମା ଗରମ ଉଷୁନା ଭାତ ବା ଅରୁଆ ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।